ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ନମସ୍କାର। ଆଶୀର୍ବାଦ କରନ୍ତୁ ମୋତେ ଆଉ ବେଷ୍ଟ ୱିସେସ୍ ବି ଦିଅନ୍ତୁ, ଆଜି ଯେମିତି ଏକ୍ଜାମ୍ ମୋର ଭଲ ହଉ। ତ ଆଜି ଅଛି ମୋର ଏକ୍ଜାମ୍। ତ ଏବେ ଟାଇମ୍ ଆସିକି 7ଟା ହେଲା। ତ ମୁଁ ଯାଉଛି ଟିକେ ପାଣି ଧରିକି ଆସିବା ପାଇଁ। ତ ମୁଁ ପେଟ ଟିକେ ଗରମ ହେଇକି ଥିଲା ନା, ତ ଟିକେ ଭଲ ହେଲାଣି, ଫିର୍ ବି ଯାଉଛି ଟିକେ। ମାନେ ଭୁର୍ସି ଆଉ ମିଶ୍ରି ବତୁରେଇ ଦେଇଥିଲି। ମିଶ୍ରି ତ କାଲି ବତୁରେଇଥିଲି, କିନ୍ତୁ ଭୁର୍ସିଟା ଏବେ ସକାଳୁ ପକାଇ ଦେଇଛି ସକାଳୁ ସକାଳୁ। ଆଉ ଏବେ ଗାଧୁଆ ପାଧୁଆ ସବୁ ସରିଯାଇଛି, କିନ୍ତୁ ମୁଁ ଫ୍ରେଶ୍ ହେଇନି। ଏମା, ସେଇଟା ଲକ୍ ହେଇଛି ନା କ'ଣ, I don't know. ଚାଲନ୍ତୁ ଯାଇକି ପାଖକୁ ଦେଖିବା। ଆଉ ଦେଖିପାରୁଥିବେ, ମାନେ ଏବେ ହଷ୍ଟେଲ ବନ୍ଦ ହେଇଯିବ ନା, ଏମାନେ ଆମ ରୁମ୍ ପଟେ ଆସୁନାହାନ୍ତି, ନହେଲେ ଆମର ଖାଦ୍ୟ ବଳକା ହେଉଛି, ମୁଁ ଦେଇଦିଅନ୍ତି। ଆଉ କାଲି ତ ବିସ୍କେଟ୍ ଗୋଟେ କିଣିକି ଦେଇଥିଲି ଖାଇବା ପାଇଁ ଏ କୁକୁରମାନଙ୍କୁ। ତ କେତେ ଗୋଟେ ବି କୁକୁର ନୁହଁ, ଦୁଇ ଚାରିଟା କୁକୁର, ମାନେ ଛୋଟ ଗୁଡ଼ାକ ଦୁଇଟା। ଆଉ ହଁ, ଏଇଟା କେମିତି ଖୋଲାଯିବ? ଫ୍ରେଣ୍ଡସ୍, ଭିଡ଼ିଓଟା ଏବେ ପୋଷ୍ଟ କରିବି, ମାନେ କାଲିର ଭିଡ଼ିଓ ପୋଷ୍ଟ କରିବି, କିନ୍ତୁ ଏବେ ମୁଁ କହୁଛି ଏଥିପାଇଁ, ଏବେ କହୁଛି ଏଥିପାଇଁ କାହିଁକିନା ଆଜି ମୋର ଏକ୍ଜାମ୍ ଅଛି। ତ ଆପଣମାନେ ଟିକେ ମୋତେ ବେଷ୍ଟ ୱିଶେସ୍ ଜଣାଇଦେବେ, ଆଶୀର୍ବାଦ କରନ୍ତୁ ଯେମିତି ଆଜି ଭଲରେ ଏକ୍ଜାମ୍ ମୋର ପଳେଇ ଯାଉ। ସୋ ଚାଲନ୍ତୁ, ଭିଡ଼ିଓ ଏଠି ପୋଷ୍ଟ କରୁଛି। ଆଉ ବେଶୀ କିଛି ଭଲ ଭିଡ଼ିଓ ସେମିତି ଖାସ୍ ନଥିଲା, ନର୍ମାଲ୍ ଭିଡ଼ିଓ ଥିଲା ତ କାଲିର। ତ ଦେଖିବେ ଆପଣମାନେ, ଏନ୍ଜୟ କରିବେ। ଆଉ ସେମିତି ତ କିଛି ନାହିଁ, ଏନ୍ଜୟ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ନିହାତି। ତ ଚାଲନ୍ତୁ, ମୋର ଏକ୍ଜାମ୍ ଅଛି, ଆଉ ଆପଣମାନେ ଟିକେ ୱିଶେସ୍ କରିଦେବେ ବାସ୍, ଆଉ ଟିକେ ଭଲସେ ଆଶୀର୍ବାଦ କରିବେ ଯେମିତି ଏକ୍ଜାମ୍ଟା ଭଲରେ ଭଲରେ ଯାଉ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ କଥା, ମାନେ ଆଉ ଗୋଟେ ପୁରୁଣା ଭିଡ଼ିଓ ମୋର ରହିଯାଇଛି। ପୁରୁଣା ମାନେ 3 ତାରିଖର ଭିଡ଼ିଓ। ମୋ ସାଙ୍ଗ ଯେଉଁ ୟାଙ୍କର ସାଙ୍ଗମାନେ ଆସିଥିଲେ, ଆଉ ତାଙ୍କ ଆମ ସାଙ୍ଗ ୟାଙ୍କ ସାଙ୍ଗଙ୍କ ସେ ତାଙ୍କର ୱାଇଫ୍, ତାଙ୍କର ବି ଏକ୍ଜାମ୍ ଦେଉଛନ୍ତି। ତାଙ୍କେ ଏକ୍ଜାମ୍ ମାନେ ତାଙ୍କେ ଆକ୍ଚୁଆଲି ଅଙ୍ଗନବାଡ଼ି ଦିଦି ହେଲେଣି, ଅଙ୍ଗନବାଡ଼ି ଦିଦି। ଆଉ ତାଙ୍କେ ହେଉଛନ୍ତି, ତାଙ୍କେ ଟିଚର୍ ଅଛନ୍ତି ସ୍କୁଲରେ, ଆଉ ତାଙ୍କେ ଅଙ୍ଗନବାଡ଼ି ଦିଦି। ତ ତାଙ୍କର +3 ଏକ୍ଜାମ୍, +3 ଦେଇନଥିଲେ ବୋଧେ, ତ +3 ଏକ୍ଜାମ୍ ଦେଉଛନ୍ତି। ଆଉ ସେଦିନ ସେମାନେ ଆସିଥିଲେ, ସେଇଟା ଭିଡ଼ିଓ ଥିଲା, କିନ୍ତୁ ସେ ଭିଡ଼ିଓ ମୁଁ ଆଉ ପୋଷ୍ଟ କରିନଥିଲି। ତ ସେ ଭିଡ଼ିଓ ଏଇ ମାନେ ଏଇଠି ହିଁ ମିକ୍ସ କରିକି ସେ ଭିଡ଼ିଓଟା ପୋଷ୍ଟ କରିଦେବି, ତ ଦେଖିବେ। ଆଜି ପୁଣି ଆସିଲେ, ଆଜି ପୁଣି ତାଙ୍କ ସହିତ ଅଲଗା ନୂଆ ଭିଡ଼ିଓ ବନେଇବି। ତ ସେ ଭିଡ଼ିଓ ଅଛି, ତ କାହିଁକି ଯଦି ଭିଡ଼ିଓ ତ ବନେଇଥିଲି, ସେଇଟା ଅଛି, ତ ସେଇଟା ଏଠି ମିକ୍ସ କରିଦେବି, ଦେଖିବେ ଆପଣମାନେ। କରିଦିଅ ଆଉ ହାଇ କର। ଆଉ ଏପଟେ ସେ ଶୋଇପଡ଼ିଛି ପୁଅ। ଏକ୍ଜାମ୍ ଥିଲା ଆମର ଦୁଇ ଜଣଙ୍କର ଆଜି। କାଲି ଦେଖ, ତମେ ତମ ଭିଡ଼ିଓରେ ଦେଖ ଆଉ।
ଗୋଟେ କାଢୁଛି ଡାଉଟ୍ ଦିଶୁଛି।
ହଁ, ଏବେ ବଢ଼ିଆ ଦେଖାଗଲ ଯେ। ହଉ, ଏବେ ପଳେଇବେ ଆଉ। ଏଲୋ ବାବା, ଖରା ହେଉଛି କେତେ ଜୋରସେ। ଶୋଇପଡ଼ିଛି।
ହଉ।
ହଉ, ବାଏ ବାଏ। ହଉ। ହଉ। ୟାଙ୍କ ସାଙ୍ଗ ଆଉ ୟାଙ୍କ ସାଙ୍ଗ ଯେକାଳେ ମୋର ବି ସାଙ୍ଗ। ଆଉ ତାଙ୍କେ ବି ତାଙ୍କର ମାନେ ତାଙ୍କର +3 ଏକ୍ଜାମ୍ ଦେଉଛନ୍ତି ତାଙ୍କେ, ଆଉ ମୋର ତ ପିଜି। ତ ଆସିଥିଲେ, ତାଙ୍କର ଏକ୍ଜାମ୍ ଥିଲା, ଆଉ ଗଲୁ ଦୁଇ ଜଣ ଏକ୍ଜାମ୍ ଦେଇ। ଆଉ ଏକ୍ଜାମ୍ ଦେଇ ସରି ଆମର ତ ଆସିଲୁଣି, ଆମେ 12ଟାଠୁ ଆସିଲୁଣି, କିନ୍ତୁ ଟାଇମ୍ ଏବେ ଆସିକି 3ଟା ହେବା 5 ମିନିଟ୍ ଅଛି। ତ ଆସିକି ଆମେ ଦୁଇ ଜଣ ଖାଇ ଦେଇଥିଲୁ ତାଙ୍କ ସହିତ। ଆଉ ତାଙ୍କେ ପଳେଇଥିଲେ କୁଆଡ଼େ, ସାଙ୍ଗସାଥିମାନଙ୍କ ସହିତ ପଳେଇଥିଲେ। ଆଉ ଆମେ ଦୁଇ ଜଣ ଥିଲୁ, ଖାଇ ଦେଇଥିଲୁ, ଖାଇକି ଟିକେ ରେଷ୍ଟ ନେଉଥିଲୁ। ଆଉ ପୁଅ ବି ଶୋଇଥିଲା। ଆଉ ମାନେ ଆମେ କହୁଥିଲୁ ପରେ ଲେଟ୍ରେ ଯିବ, କାହିଁକି ନା ଏତେ ଖରାରେ ଯାଉଛ ଯାଉଥିବ। ତ ତାଙ୍କେ ପଳେଇଥିଲେ, ପୁଣି ଏବେ ଆସି ତାକୁ ଆଉ ଥରେ ଆସିକି ନେଇ ଆସିଲେ ୟାଙ୍କୁ। ତ ଗଲେ। ଆଉ ମୁଁ ତାଙ୍କେ ଜାଣିଛନ୍ତି ମୁଁ ଭିଡ଼ିଓ ବନଉଛି ବୋଲି ବୋଧେ, ତ କାହିଁ ତୁମର ଟିକେ କାଢ଼ିଲ ଆଇଡ଼ି, ତ କାଢ଼ିଦେଲି। ଆଉ ତାଙ୍କ ଫୋନ୍ରେ ସବସ୍କ୍ରାଇବ୍ ବି କରିଗଲା। ଆଉ ସେମାନଙ୍କୁ ଟିକେ ଭିଡ଼ିଓ ନେଇ ଆସିଲି। ତ ଦେଖିବେ କାଲି ଭିଡ଼ିଓ, କାଲି ଦେଖିବେ, ମୋତେ କମେଣ୍ଟ କରିକି ଜଣେଇବେ। ତ ଯାଉଛି ଆଉ ଟିକେ ରେଷ୍ଟ ନେବା। ଆଉ ଏକ୍ଜାମ୍ ତ ଯାହା ହେଇଛି ଆଜି, ଜଣା ନାହିଁ କ'ଣ ହେଇଛି କ'ଣ ନାହିଁ। ତ ଆର ନେକ୍ସଟ ଟାଇମ୍ ଯେଉଁଟା ନିହାତି ଭଲ କରିବାକୁ ଚେଷ୍ଟା କରିବି। ଏଥର କେମିତି କ'ଣ କୋଶ୍ଚିନ୍ ଆସିବ ସେଇଟା ଜଣା ନଥିଲା ନା, ସେଥିପାଇଁ ବୋଲି ଟିକେ ଡର ଲାଗୁଥିଲା। ତ ନେକ୍ସଟ ଟାଇମ୍ ତ 6 ତାରିଖ ଥିଲା, କିନ୍ତୁ 6 ତାରିଖ ପରୀକ୍ଷାଟା ଘୁଞ୍ଚି ଯାଇଛି ଆମର। କେବେ ଘୁଞ୍ଚିଛି କେତେ? 120।
କେମିତି ଭଲ ହେଇଛି? କେମିତି ହେଇଛି?
ଦେଖିପାରୁଥିବେ। ଏଇ ମା, ପିମ୍ପୁଡ଼ି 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 ପିମ୍ପୁଡ଼ି! ଏ ମା, ପିମ୍ପୁଡ଼ି ନା କ'ଣ ଏଇଟା? ହଁ ତ।
ପିମ୍ପୁଡ଼ି, ଏଠି ଆମ ଘରର ପିମ୍ପୁଡ଼ି ଯାକ।
ହଁ, ବାହାରର ପିମ୍ପୁଡ଼ି ଆସିବ। ଏଠି ନାହିଁ, ବାହାରେ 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 ଇଏ କର। ଦେଖିପାରୁଥିବେ, ଗୋଟେକୁ 40 ଟଙ୍କା, ତ ତିନିଟାକୁ 120। ତ ଧରି ପଳେଇ ଆସିଛୁ। ଆଉ କ'ଣ, ପାଦ ତ ପୋଛିବାର ଅଛି, ଆଉ କ'ଣ କରିବାର ଅଛି? ବାହାରକୁ ନିଅ, ବାହାରକୁ ନିଅ, ବାହାରକୁ ନିଅ, ପୁରା ଚାରିପଟେ ହେଇଯିବେ ନହେଲେ।
ଖରାରେ ଟିକେ ରଖିଦିଅ ଯାଇକି। ଦେଖ, ଚାରିଆଡ଼େ ହେଲେ ଦେଖ, ଚାରିଆଡ଼େ ଚୁବେଇବେ ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୋଟେ ପାର୍ସଲ୍ ଆସିଛି। କ'ଣ ଆସିଛି ପାର୍ସଲରେ, ଚାଲନ୍ତୁ ଦେଖିବା। ମୁଁ ବି ଜାଣିନି କ'ଣ ଆସିଛି, କାହିଁକିନା ଏଇଟା ମୁଁ ଅର୍ଡ଼ର କରିନି। ମାନେ ଅର୍ଡ଼ର ତ ହେଇଛି ଆମର, କିନ୍ତୁ ମୁଁ କରିନି ଆଉ। ତ କିଛି ଡିଜାଇନ୍ ନୁହେଁ, ପୁରା ସାଧା ସିମ୍ପଲ୍ ଆଉ ବହୁତ ପତଲା ବି ଅଛି ପୁରା। ବେଶୀ ସାନ ଅର୍ଡ଼ର କରିଥିଲା ବୋଧେ, ମୁଁ ଜାଣିନି। ମାନେ ସେ ତା ଫୋନ୍ରୁ ଅର୍ଡ଼ର କରିଥିଲା, କିନ୍ତୁ ନମ୍ବରଟା ମୋର ଦେଇଥିଲା, ମୋର ଆଡ୍ରେସ୍ ସବୁ ଦେଇଥିଲା ମୋର, କିନ୍ତୁ ତା ଫୋନ୍ରୁ କରିଥିଲା। ତ ଏମିତିରେ କରିଥିଲା ନା କ'ଣ ମୁଁ ଜାଣିନି। ତ ତାକୁ ଫୋନ୍ କରିକି ଟିକେ ପଚାରିଦେବା। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ତ ଏଇଟା ଆମ ପାଇଁ ନୁହଁ, କିନ୍ତୁ ଏଇଟା କ'ଣ ପାଇଁ, ତ ଏଇଟା ଆପଣମାନେ କାଲି ଜାଣିପାରିବେ, କାହିଁକିନା କାଲି ଗୋଟେ ଆମର ଗୋଟେ ବହୁତ ବଡ଼ ପୂଜାଟେ ଅଛି। ତ ଆମେ ଯେଉଁ ମ୍ୟାଡ଼ାମଙ୍କ ଘରକୁ ଯାଉ ଦେଖିଥିବେ, ତ ଫୁଲବାଣୀ ସାହି ସେପଟେ ଆମେ ଯାଉଛୁ। ତ କାଲି ସେଠି ପୂଜା ଅଛି ଆମର, ତ କାଲି ଯିବୁ ଆଉ ଦେଖିବା କାଲିର ବ୍ଲଗ୍ଟା ବି କେମିତି କ'ଣ ହେବ ମୁଁ ଜାଣିନି। ତ କାଲି ଏକ୍ଜାମ୍ ବି ଅଛି, ଏକ୍ଜାମ୍ ସରିଲା ପରେ ଆମେ ସେଠିକୁ ଯିବାର ଅଛି। ମାନେ ମୁଁ ଏକ୍ଜାମ୍ ସରିଲା ପରେ ଯିବି, ଆଉ ୟାଙ୍କେ କେତେବେଳେ ଜଲ୍ଦି ଯିବେ ନା ଏକ୍ଜାମ୍ ସରିଲା ପରେ ହିଁ ଯିବି ଜାଣିନି। ତ ମା' ମାନେ ବି ଆଜି ମେଡ଼ିକାଲ ଟିକେ ଆସିଛନ୍ତି। ଆଜି ମାଆଙ୍କ ହାତ ଗୋଡ଼ କ'ଣ ସବୁ ପେନ୍ ହେଉଛି ବୋଲି ସେ ମେଡ଼ିକାଲ ଆସିଛନ୍ତି। ବାପା ବ୍ଲକକୁ ଆସିଛନ୍ତି, ମିଟିଂ ତାଙ୍କର, ଆଉ ସେମାନେ ଏଠିକୁ ବି ଆସିବେ। ଆଉ ରୋଷେଇ ବି କରୁଛି, ଦେଖିବା ଖାଇକି ଗଲେ ତ ଭଲ, ମୁଁ ରୋଷେଇ କରିଦେଇ ସେଥିପାଇଁ ବୋଲି। ଆଉ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ବହୁତ ଜୋର ଶୋଇପଡ଼ିଥିଲି, ଆଉ ଏବେ ଆସିଛି ତଳ ପଟେ ପାଣି ନେବା ପାଇଁ ଆସିଥିଲି। ତ ପାଣି ପ୍ୟାକ୍ କରିକି ଧରିଛି ଏବେ। ଆଉ ଘରକୁ ଗଲେ ବି ବିଜାର ଲାଗିବ, ସକାଳଠୁ ଘରେ ରହି ରହି ଘର ପୁରା ଗୁମ୍, ମାନେ ଏତେ ଇଏ ହେଉଛି ଗରମ। ତ ଏପଟେ ବି ଗରମ ହେଉଛି, ଫିର୍ ବି ଟିକେ ଏପଟେ ଆସିକି ବସିଛି। ମାନେ କେହି ନାହାନ୍ତି କଲେଜରେ, ପୁରା ସୁନସାନ, ଚାରିପଟେ ଖାଲି ବିଲ୍ଡିଂ, ପୁଣି ସୁନସାନ। ଆଉ ଖାଲି ଯାହା ଏ ଦୁଇ ଚାରିଟା କୁକୁର ଅଛନ୍ତି ବୋଲି ଟିକେ ଗହଳି ହେଉଛି, ନହେଲେ ଆଉ ମଣିଷ ଗୋଟେ ବି ନାହାନ୍ତି। ଆଉ ଦୁଇ ଜଣଙ୍କ ସାର୍ଙ୍କ ଘରେ ଦୁଇ ଜଣ ଅଛନ୍ତି, ମାନେ ସାର୍ ଆଉ ମ୍ୟାଡ଼ାମ୍ ଅଛନ୍ତି। ଆଉ ଗୋଟେ ଘରେ ସେମାନେ ବି ସେଠି ହିଁ ବି ସାର୍ ଗୋଟେ, ସମସ୍ତେ ପଳେଇଛନ୍ତି, ସମସ୍ତଙ୍କର ଛୁଟି ହେଇଯାଇଛି, ଆମର ଏକ୍ଜାମ୍ ଅଛି ବୋଲି। ଆଉ ଯେଉଁ ଆମର ଯିଏ ସାର୍ ଏଠି ଅଛନ୍ତି, ଇଂଲିଶ ସାର୍ ଆମର, ମାନେ ଆମ ପ୍ରଧାନ ସାର୍, ତାଙ୍କେ ଏଇଠି ଅସର ତାଙ୍କରି ଇଏ ମେନ୍, ତ ସେଥିପାଇଁ ବୋଲି ସାର୍ ଅଛନ୍ତି, ନହେଲେ ସାର୍ ବି ଛୁଟିରେ ପଳେଇଥାନ୍ତେ। ତାପରେ ଆମର ଏକ୍ଜାମ୍ ଅଛି, ସେଥିପାଇଁ ଆମେ ରହିଲୁ, ଏମିତି ହେଇକି ଅଛୁ। ଆଉ ଆସିକି ବସିଛି ଏଠି ଟିକେ, କାହିଁ ପବନ ବି ଦେଖିବେ କେତେ ସାରା ପବନ ହେଉଥିଲା, ଗଛପତ୍ର। ଏଠି କଲେଜରେ ବି ଦେଖିବେ କେତେ ଗଛ ଅଛି, କିନ୍ତୁ ପବନ କେତେବେଳେ ବି ହେଉନି। କାଲି ଯାହା ବର୍ଷା ବାତ୍ୟା ଟିକେ ହେବାର ଥିବ, ତାହେଲେ ହିଁ ଏ ପବନ ବି ହେଉଛି, କିନ୍ତୁ ନହେଲେ କାହିଁ ଖାଲିଟାରେ ତ ପବନ କେତେବେଳେ ବି ହେଲାଣି ମୁଁ ଦେଖିନି। ଗଛ କିନ୍ତୁ ଅଛି ଆମ କଲେଜରେ, ବହୁତ ସାରା ଗଛ ଅଛି, କାହିଁ କିଛି ପବନ ଟିକେ ବି ନାହିଁ। ତ ଟିକେ ଏଠି ବସିବି ଆଉ ଯିବି। ତାପରେ ଏବେ ଭିଡ଼ିଓ ଗୋଟେ ଅପଲୋଡ଼ କରିବାର ଅଛି, ସେଇଟା ଅପଲୋଡ଼ କରିବି। ତାପରେ ଟିକେ ବସି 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 ଟିକେ ଥଣ୍ଡା ଲାଗିଲେ ଘରକୁ ଯିବି। ତ ଚାଲନ୍ତୁ, କ'ଣ ଆଉ କାଲି ତ ଏକ୍ଜାମ୍ ଅଛି ମୋର, କ'ଣ କହିବି ଆଉ। ହେଲେ ବି ଆସିକି ଏପଟେ ଅଛି। ଆଉ କେତେ ଘରେ ଜଣେ ବସିବ ମଣିଷ, ମୁଣ୍ଡ ଖରାପ ହେଇଯିବ। ତ ଆସିଛି ବସିଛି ଏଠି, ବସିବି ଟିକେ ଶାନ୍ତିରେ, ତାପରେ ହିଁ ଯିବି। ଆଉ କାଲି ତ ଆମର ଗୋଟେ ପୂଜା ଅଛି, ସେଥିପାଇଁ ବାବୁ ବି ପୁରା ବ୍ୟସ୍ତ। ଆଉ ପୂଜାରେ ରହିବେ ନା ପୁଣି ଏପଟେ ପରୀକ୍ଷା, ତ ପରୀକ୍ଷା ସରିଲା ପରେ ହିଁ ଗଲେ ଯିବେ ସେ। ଆଜି ପୁରା ସବୁ ଜିନିଷ କିଣାକୁଣି ପାଇଁ ରେଡ଼ି, ସେପଟେ ବ୍ୟସ୍ତରେ ସେ ଅଛନ୍ତି ପୁରା ଦିନ ଯାକ। ଆଉ ମା ବାପା ବି ଆସିଥିଲେ ଘରକୁ, ଆସିକି ଖାଇକି ଗଲେ। ହ୍ୟାଲୋ ଫ୍ରେଣ୍ଡସ୍, ତ କିଛି ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ତ ମାନେ କାଲି ଯେଉଁ କହୁଛି ମୁଁ, କାଲି ପୂଜା ଅଛି, ତ ମୁଁ ସେଥିପାଇଁ କିଛି ମାନେ ଯେଉଁ ପୂଜାରୀ ମାନେ ଯେଉଁମାନେ ପୂଜା କରିବେ, ଯିଏ ପୂଜା କରିବା ପାଇଁ ଆସିବେ, ତ ଏଇଟା ସେମାନଙ୍କ ପାଇଁ ଲୁଗା, ଏଇଟା ଗୋଟେ, ଦୁଇଟା, ଆଉ ଏଇଟା ଗୋଟେ ଅଛି। ତ ମୁଁ ବାହାରକୁ କାଢ଼ି ପାରୁନି, ଏମିତି ଦେଖିଦିଅନ୍ତୁ। ସେମ୍ର ପୁରା ସବୁ ସେମ୍ର। ତ କାଲି ଆମର ପୂଜା ଅଛି ବହୁତ ବଡ଼, ତ ଦେଖିବା, ସେୟାର ତ ନିଶ୍ଚୟ କରିବି ସେୟାର ଆପଣଙ୍କ ସହିତ। ଆଉ ଏଇଟା ପୁଣି ଶାଢ଼ୀ ହେଇଛି, ସେଥିପାଇଁ ବୋଲି ସବୁ ଦିଆଯିବ।
କାଲି ଏକ୍ଜାମ୍ ସରିଲା ପରେ ତ ମୁଁ ଯିବି, ଆଉ ୟାଙ୍କେ ବି ଏକ୍ଜାମ୍ ସରିଲା ପରେ ଯିବୁ। ଦେଖିବା ତ, ବହିପତ୍ର ଏମିତି ପଡ଼ିଛି ପାଖରେ, ଦେଖୁଛି ପୁଣି ଶୋଉଛି। କେମିତି ଏମିତି ପାଠ ପଢ଼ନ୍ତି କିଏ? ଅଜବ ପାଠ ପଢ଼ା। ତ ଆଉ କ'ଣ? ହଁ, ଆଉ ବାପା ତ ଅଛନ୍ତି, ଆଜି ଫୁଲବାଣୀ ଅଛନ୍ତି। ବାପାଙ୍କ ବେଗ୍ ଝୁଲୁଛି ଏଠି। ତ ବାପା ବି ଏବେ କ'ଣ ଗୋଟେ କାମରେ ଯାଇଛନ୍ତି ବାହାରକୁ, ବଜାର ପଟେ। ଆଉ ମୁଁ ଟିକେ ବହି ଦେଖୁଥିଲି, ପୁଣି ଭାବିଲି ଟିକେ ଭିଡ଼ିଓ କରିଦେବି। ଆଜି ତ ଭିଡ଼ିଓ ସେମିତି କିଛି ନଥିଲା ସ୍ପେଶାଲ୍, ଜଷ୍ଟ ନର୍ମାଲ୍ ଏମିତି ହିଁ। କ'ଣ କ'ଣ ଭିଡ଼ିଓ କରୁଛି ମୁଁ ବି ଜାଣିନି ଆଜି କିଛି। ଆଉ ଆମ ସାଙ୍ଗରେ ତ ଡ୍ରେସ୍ ଗୋଟେ ଆସିଥିଲା, ସେଇଟା ଆଜି ପାର୍ସଲ୍ ଆସିଥିଲା। ଆଉ କ'ଣ, ଏମିତି ହିଁ ଥିଲା ଆଜିର ଦିନଟା। ଆଉ ଯେଉଁ ଗରମ ହେଉଛି, ଆଉ ଫ୍ୟାନ୍ ଲଗେଇକି ମାନେ ଭିଡ଼ିଓ କଲେ ଭଲ ଲାଗୁନି, ମାନେ ଭଏସ୍ ଭଲସେ ଶୁଭୁନି। ଆଉ କେତେବେଳେ କେତେବେଳେ ବହୁତ ଗରମ ହେଉଥିବ ତ ବାଧ୍ୟ ହେଇକି ଫ୍ୟାନ୍ ଚାଲିଥିବ। ତ ଏବେ ଜଷ୍ଟ ବନ୍ଦ କରିଦେଇକି ଭିଡ଼ିଓ କରୁଛି। ତ ଚାଲନ୍ତୁ, ପରେ ଫୋନ୍ ଚାର୍ଜ କରିବି। ଆଉ ବାବୁ ଯାଇଛନ୍ତି ସେ ଜିନିଷ ମାନେ ଲୁଗାପଟା ଧରିକି ପଳେଇ ଆସିଲେ। ଖାଲି ଏବେ କାଲି ତାପରେ ପୂଜା ସରିଲା ପରେ ସେଠି ରୋଷେଇବାସ ହେବ ନା, ତ ସେଥିପାଇଁ ରୋଷେଇବାସ ପାଇଁ ବି ସବୁ ସାମାନ କିଣାଯିବ। ପୂଜା ପାଇଁ ନଡ଼ିଆ, ଧୂପକାଠି, ଯାହା ବି ପୂଜା ପାଇଁ ସାମଗ୍ରୀ ଯେତିକି ଯାହା ଦରକାର ସବୁ କିଣାକୁଣି ଆଜି ହିଁ ସରିବାକୁ ପଡ଼ିବ, କାହିଁକିନା କାଲି ସକାଳେ ଟାଇମ୍ ହେବନି। ପରୀକ୍ଷା, ଏକ୍ଜାମ୍ ଡ୍ୟୁଟି ପଡ଼ିବ, ତ କାମ କରିହେବନି କାଲି କିଛି କିଣାକୁଣି। ତ ଆଜି ସବୁ କାମ ସେ ସାରିଦେବେ। ସାରିଦେଲା ପରେ କାଲି ଟିକେ ଲେଟ୍ ଗଲେ ବି ଚଳିବ। ଆଉ ଲେଟ୍ ମାନେ ନାହିଁ ତ ଆମେ ତ ଫାଷ୍ଟ ଯିବାକୁ ପଡ଼ିବ, କାହିଁକିନା ମା' ମାନେ ବି ଆସିବେ। ମା' ଗାଁରେ ଲିଆ ପାଗିକି ଧରିକି, ଲିଆ ମାନେ ଆମର ଯେଉଁ ଖଇ, ତ ସେଇଟା ପାଗିକି ଆଣିବେ କାଲି ମା'। ସେଇଟା ପୂଜାରେ ଲାଗେ ଆମର। ତ ମା' ଆସିବେ କାଲି ଗାଁରୁ। ଆଉ ବାପାଙ୍କ ପୂଜାଟା ରଖା ହେଇଥିଲା ଏଇଟା, ତ କାଲି ହେବ ପୂଜା। ତ ଦେଖିବା କେମିତି କ'ଣ ହେଉଛି କାଲି। ତ ଚାଲନ୍ତୁ, ମୁଁ ଏତିକି ହିଁ ଭିଡ଼ିଓ ଏଣ୍ଡ କରୁଛି, ଆଉ କିଛି କରିବାର ନାହିଁ। ତ ବାସ୍ ଏମିତି ହିଁ ଥିଲା ଆଜି ଦିନଟା। ଆଉ ରୋଷେଇବାସ ବି କିଛି କରିବାର ନାହିଁ, କାହିଁକିନା ଆଜି ଦିନବେଳା ଦୁଇଥର ରୋଷେଇ କରିଥିଲି, ତ ସବୁ ଭାତ ଅଛି, ତ ସେଇଟା ହିଁ ଖାଇଦେବୁ। ତ ଚାଲନ୍ତୁ।